ନାଚିବା, ଗୀତ ବୋଲିବା, ସବୁ କରିବା। ଏବଂ ଆଜି କେବଳ ଆମେ ନୁହଁ, ଗୁରୁଜୀ ଗୁରୁମା ବି ଆମ ସହିତ ଝୁମି ଝୁମି ନାଚିବେ।
ଧନ୍ୟବାଦ ଦେବି ଗଣେଶ ବାବୁଙ୍କୁ, ତାଙ୍କୁ ଏଇ ବୟସରେ ସ୍କୁଲରେ ନିୟୋଜିତ କରି ମାସିକ କିଛି ତରିକା ଦିଅନ୍ତି, ଯାହା ମୁଁ ଧନ୍ୟ ହେଲି।
ମହାମାୟା ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଚୌଧୁରୀ ବଜାର ସ୍ଥିତ କର୍ମବୀର ଗୌରୀଶଙ୍କର ଟାଉନ ହଲଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରାରମ୍ଭିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସାହୁ, ଅଧ୍ୟାପକ, ମକାମ କଲେଜ, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ଅବସରପ୍ରାପ୍ତ ଅଧ୍ୟାପକ, ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ଶଙ୍କର୍ଷଣ ବାରିକ, ଶିକ୍ଷାବିତ୍, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ କୁମାର ଜେନା, ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ନାୟକଙ୍କ ପୌରୋହିତ୍ୟରେ ପ୍ରଦୀପ ଉଜ୍ଜ୍ୱଳନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ସମ୍ମାନିତ ବକ୍ତା ଭାବେ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା, ଶିକ୍ଷାବିତ୍ ଓ ସମାଜସେବୀ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଶରତ କୁମାର ସାହୁ, ସ୍ୱର୍ଗଧାମ ସେବା ସମିତି, ବରେଣ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ପୂର୍ବତନ ସଭାପତି, ଲଘୁ ଉଦ୍ୟାନ ଭାରତୀ, ଓଡ଼ିଶା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଗୋପାଳ ବେହେରା, କର୍ପୋରେଟର, ୱାର୍ଡ ନମ୍ବର 45, ବିଭୁ ପ୍ରସାଦ ମିଶ୍ର, ଅଭିନେତା ଓ ବ୍ୟଙ୍ଗ କବି ଓ ଶ୍ରୀଯୁକ୍ତ ସୋମନାଥ ଶତପଥୀ, ଆଇନଜୀବୀ ଯୋଗ ଦେଇଥିଲେ।
ସାହୁ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ମହାମାୟା ଶିଶୁ ମନ୍ଦିରରେ ପଢ଼େ। ଆଜି ଆମ ମହାମାୟା ଶିଶୁ ମନ୍ଦିରରେ 22ତମ ବାର୍ଷିକ ଉତ୍ସବ। ଆଜି ଆମେ ସବୁ ଗୀତ, ନାଚ ସବୁଥିରେ ଭାଗ ନେଇଛୁ। କେବଳ ଗୀତ ନାଚ ନୁହଁ, ପାଠ ସାଠ, ଗୀତ, ନାଚ, ବାଦ୍ୟ, ନୃତ୍ୟ ସବୁଥିରେ ଆମେ ଭାଗ ନେଇଛୁ। ଏବଂ ଆଜି କେବଳ ଆମେ ନାଚିବାନି, ନାଚିବା, ଗୀତ ବୋଲିବା, ସବୁ କରିବା। ଏବଂ ଆଜି କେବଳ ଆମେ ନୁହଁ, ଗୁରୁଜୀ ଗୁରୁମା ବି ଆମ ସହିତ ଝୁମି ଝୁମି ନାଚିବେ।
ମୁଁ ସୋମନାଥ ଶତପଥୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ପୂର୍ବତନ ସହ ସମ୍ପାଦକ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍। ଆଜି ମୁଁ ଏଇ 22ତମ ମହାମାୟା ଶିଶୁ ମନ୍ଦିରର କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଆନନ୍ଦ ଅନୁଭବ କଲି ଏବଂ ଏହି ଶିଶୁ ମନ୍ଦିରରେ ବହୁତ ଭଲ ପିଲା ପାଠ ପଢ଼ି ମଧ୍ୟ ରାଜ୍ୟରେ ନାଁ କରିଛନ୍ତି ଏବଂ ଏଇ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା, 2 ଜଣ ପିଲା ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବହୁତ ପିଲା ମଧ୍ୟ, ଭଲ ଭଲ ପିଲା ଏବେ ମଧ୍ୟ ପଢ଼ୁଛନ୍ତି, ଆଗକୁ ମଧ୍ୟ ପଢ଼ିବେ ବୋଲି ମୋର ଆଶା। ଏବଂ ଦ୍ୱିତୀୟ କଥା ଯେ ଏଠି ପାଠପଢ଼ା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ପାରମ୍ପରିକ କାର୍ଯ୍ୟକ୍ରମ, ଯେଉଁଥିରେ ପିଲାମାନେ ଭାଗ ନେଇ ବହୁତ ଉଚ୍ଚକୋଟୀର, କଟକ କ'ଣ ସାରା ରାଜ୍ୟରେ ମଧ୍ୟ ନାମ କରିଛନ୍ତି।
ମୁଁ ଶ୍ରେଣୀ ଷଷ୍ଠ, ମହାମାୟା ଶିଶୁ ମନ୍ଦିର ଛାତ୍ରୀ ଅଟେ। ମୁଁ ସମ୍ବଲପୁରୀ, ଆମେ ସମସ୍ତେ ସମ୍ବଲପୁରୀ ନୃତ୍ୟରେ ଭାଗ ନେଇଛେ। ସମ୍ବଲପୁରୀ, ଦାଣ୍ଡିଆ, ଗ୍ରୁପ୍ ଡ୍ୟାନ୍ସ, ଦେଶାତ୍ମକ ବୋଧ ଗୀତ ଇଏ କରୁଛି। ଗୋଟେ ସମ୍ବଲପୁରୀ ଉପରେ ଗୋଟେ କିଛି ଛୋଟିଆ ସାଇଡ଼୍ଟେ କହିବାକୁ ଯାଉଛି। ମାତୃଭୂମି ମାତୃଭାଷାରେ ଯାହାର ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନ ରହିବେ କାହିଁ? ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଓଡ଼ିଆ ସଂସ୍କୃତିକୁ ନେଇ ଆମ ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ସବୁ ନୃତ୍ୟ ଆମେ ଶିଖିବା ଉଚିତ। ଖାଲି ନୃତ୍ୟ ନୁହେଁ, ଗୀତ, ମୁରୁଜ, ଝୋଟି, ସର୍ବଗୁଣ ସମ୍ପୂର୍ଣ୍ଣ ହେବାକୁ ଚେଷ୍ଟା କରିବା।
ମୁଁ ଗୋପାଳ ବେହେରା, 45 ନମ୍ବର ୱାର୍ଡ଼ର କର୍ପୋରେଟର। ନିଶ୍ଚିତ ଭାବରେ ମହାମାୟା ଶିଶୁ ମନ୍ଦିରର ଆଜି 22ତମ ବାର୍ଷିକ ଉତ୍ସବ। ଏ ଶିକ୍ଷାନୁଷ୍ଠାନକୁ ମୁଁ ଡେ ୱାନ୍ରୁ ଜାଣିଛି, ଦେଖିଛି ଏବଂ ଆ ଦେହରେ ସହଯୋଗ ମଧ୍ୟ କରିଛି। ଆଜି ମଧ୍ୟ ଏ ଅନୁଷ୍ଠାନ ପାଖରେ ମୁଁ ନିଶ୍ଚିତ ଭାବରେ ଚିରଋଣୀ। ଏ ଅନୁଷ୍ଠାନ ଯେପରି ଭାବରେ ବଣ ମଲ୍ଲି ବଣରେ ଝଡ଼ିଗଲା ଭଳିଆ ଅନୁଷ୍ଠାନ ନୁହେଁ। ଏ ଅନୁଷ୍ଠାନ ଆକ୍ଚୁଆଲି ଗୋଟେ ଖୋଲା ମଇଦାନରେ ହେବା ଦରକାର। ଖାନନଗରବାସୀ ଜାଣିବା ଦରକାର ଯେ ଶିଶୁ ମନ୍ଦିର, ଏ ଯେଉଁ ମହାମାୟା ଶିଶୁ ମନ୍ଦିର, ଇଏ ଛୋଟିଆ ବୃକ୍ଷ ନୁହେଁ, ଇଏ ବିରାଟ ବୃକ୍ଷ। ଆକୁ ଦେଖିବା ଏବଂ ଜାଣିବା ଖାନନଗରବାସୀଙ୍କ ପାଇଁ ନିହାତି ଆବଶ୍ୟକ ଅଛି।
ଯେଉଁ ନାଚ ଗୀତ ଏ ନେଇ ପିଲାମାନଙ୍କୁ କ'ଣ ଆପଣ ପ୍ରୋତ୍ସାହନ ଦେବେ?
ଏ ସ୍କୁଲରେ କେବଳ ପାଠ ପଢ଼ା ହେଉଛି ତା ନୁହେଁ, ଆଉଟସାଇଡ୍ ନଲେଜ, ଯେଉଁଟାକି ଏକ୍ସଟ୍ରା ନଲେଜ ଗୁଡ଼ାକ ବହୁତ ଅଛି। ଏଠିକାର ପିଲାମାନେ ବଢ଼ିଆ ଡ୍ୟାନ୍ସ କରନ୍ତି, ଭଲ ବକ୍ତୃତା ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ଭଲ ଗୀତ ବି ଗାଆନ୍ତି। ସବୁ କ୍ଷେତ୍ରରେ ଏ ସ୍କୁଲର ଛାତ୍ରଛାତ୍ରୀମାନେ ଖୁବ୍ ଉନ୍ନତ।
ମୋ ନାଁ ହେଉଛି ଅଞ୍ଜନା ପ୍ରିୟଦର୍ଶିନୀ ରାଓ। ମୁଁ ଶ୍ରେଣୀ ଷଷ୍ଠରେ ପଢ଼େ। ମୁଁ ମହାମାୟା ଶିଶୁ ମନ୍ଦିର ମୁଁ ଛାତ୍ରୀ ଅଟେ। ଆମ ମହାମାୟା ଶିଶୁ ମନ୍ଦିର ଆମ ଗୁରୁଜୀ ଗୁରୁମା ଆମକୁ ବହୁତ ସ୍ନେହ କରନ୍ତି, ଆଦର କରନ୍ତି ଏବଂ ଭଲ ପାଠ ପଢ଼ାନ୍ତି। ଆମ ଗୁରୁଜୀ ଗୁରୁମାଙ୍କ ପାଇଁ ହିଁ ଆମେ ଆଜି ଏଇଠି ଆସିକି ଠିଆ ହେଉଛୁ। ଆମକୁ ଗୁରୁମା ନାଚ ଶିଖାନ୍ତି, ଗୀତ ଶିଖାନ୍ତି ଆଉ ପାଠ ପଢ଼ାନ୍ତି। ଆମେ ଯେତେବେଳେ ଦୁଷ୍ଟ ହଉ, ଆମକୁ ଅନୁଶାସନ କରନ୍ତି ଏବଂ ଆମକୁ ବହୁତ ଭଲ ପାଆନ୍ତି। ଆଜି ଆମ ମହାମାୟା ଶିଶୁ ମନ୍ଦିର 22ତମ ବାର୍ଷିକ ଉତ୍ସବ ହେଉଛି। ଏଇଠି ଆମେ ବହୁତ ମାନେ ଚାରିଟା ଗୀତରେ ମାନେ ଭାଗ ନେଇଛୁ, ନାଚୁଛୁ, ଗାଉଛୁ, ସବୁ କରୁଛୁ।
ମୋ ନାଁ ଶ୍ରୀ ଶଙ୍କର୍ଷଣ ବାରିକ। ମୁଁ ଚାଉଳିଆଗଞ୍ଜ ଶିଶୁ ମନ୍ଦିରର ଇନଚାର୍ଜ ଅଛି। ଏ ସ୍କୁଲ ସହିତ ଦୀର୍ଘ 23 ବର୍ଷର ସମ୍ପର୍କ। ଓଡ଼ିଶା ଆନ୍ତର୍ଜାତିକ ବିଦ୍ୟାଳୟ, କିନ୍ତୁ ଭାରତୀୟ ପରମ୍ପରା ଉପରେ ଆଧାରିତ ବିଦ୍ୟାଳୟ। ସମସ୍ତ କ୍ଷେତ୍ରରେ ମୁଁ ଆସି ସହଯୋଗ କରେ। ଏଠି ଯୋଗ ଶିକ୍ଷା, ଘୋଷ ଶିକ୍ଷା, ଶାରୀରିକ ଶିକ୍ଷା ମଧ୍ୟ ତାଙ୍କ ଗୁରୁଜୀ ଗୁରୁମାଙ୍କୁ ପ୍ଲସ୍ ତାଙ୍କ ଶିଶୁମାନଙ୍କୁ ମଧ୍ୟ ଶିକ୍ଷା ଦିଏ। ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ ଛୋଟ ବିନ୍ଦୁଟି ବିରାଟ ଏକ ସାଗରରେ ପରିଣତ ହେବ କେମିତି, ମୁଁ ଭଗବାନଙ୍କ ନିକଟରେ ଏତିକି ମୋର ପ୍ରାର୍ଥନା। ଅଗାଧ ଜଳସଞ୍ଚାରୀ ରହିବ ନୈବ ଗର୍ବିତ ଗଣ୍ଡୁଷ ଜଳମାତ୍ରାଣ ସପରି ଫରଫରାୟତେ। ଇଏ ଛୋଟ ଛୋଟ ଶିଶୁ ହେଇଛନ୍ତି, ଆସନ୍ତାକାଲି ବିରାଟ ଏକ ସାଗର ହେବ ବା ବଟବୃକ୍ଷ ହେଇକି ପରିଣତ ହେବ। ଏ ପିଲା କେମିତି ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ଏହି ବିଦ୍ୟାଳୟର ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷା ହେଉଛି, ସେ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହାସଲ କରୁଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ କୃତକାର୍ଯ୍ୟ କରୁଛନ୍ତି, ବାହାରକୁ ମଧ୍ୟ ଯାଇ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ଏତିକି।
ମୁଁ ଫୋର୍ଥ କ୍ଲାସ୍ରେ ପାଠ ପଢ଼େ। ମୁଁ ମହାମାୟା ବିଦ୍ୟାଳୟ, ମହାମାୟା ସ୍କୁଲରେ ପାଠ ପଢ଼େ। ଆଜି ଆମର ବାର୍ଷିକ ଉତ୍ସବ ହେଉଛି। ମୁଁ ପାଠ ପଢ଼ା ସହ ଡ୍ୟାନ୍ସ ସହିତ ବି ମନ ଦେଉଛି। ଆଜି ମୁଁ ବହୁତ ଖୁସି ଅଛି ମୁଁ ଡ୍ୟାନ୍ସ କରୁଛି ବୋଲି। ଆମେ ଚାରିଟା ଗୀତ ନାଚୁଛେ। ସେ ଗୀତ ହେଲା ଗୋଲମାଲ ଗ୍ରୁପ୍ ଡ୍ୟାନ୍ସ। ତାପରେ ଆଉ ଆମେ ନାଚୁଛୁ ପୁଞ୍ଚିଲୋ ପୁଞ୍ଚି ଯା, ଆଉ ଆମେ ନାଚୁଛେ ମୋବାଇଲ ଥିମ୍।
ବିଦ୍ୟାର୍ଥୀମାନଙ୍କର ସାମ୍ପାଦିକ ସମାଜରେ ଶିକ୍ଷାର ଆବଶ୍ୟକତା, ଗୁରୁଜନମାନଙ୍କ ପ୍ରତି ଭକ୍ତି ଭାବନା ଇତ୍ୟାଦି ବିଷୟରେ ମନ୍ତବ୍ୟ ଦେଇଥିଲେ ଓ ମୋବାଇଲ ଅଭ୍ୟାସ ଶିଶୁମାନେ କିପରି ଛାଡ଼ିପାରିବେ ସେହି ପ୍ରତି ଅଭିଭାବକମାନଙ୍କୁ ସଚେତନ କରାଇଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଶଙ୍କର୍ଷଣ ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ବିତରଣ କରାଯାଇଥିଲା।
ଲେଙ୍କା, ମୁଁ ମହାମାୟା ଶିଶୁ ମନ୍ଦିର ପଢ଼ୁଛି। ମୋର ଫୋର୍ଥ କ୍ଲାସ୍। ଆଜି ବାର୍ଷିକ ଉତ୍ସବରେ ମୁଁ ବହୁତ ଖୁସି ଅଛି। ମୁଁ ପାଠ ସହ ଡ୍ୟାନ୍ସ ମଧ୍ୟ କରେ। ଆଜି ମୁଁ ବହୁତ ଖୁସି। ଆମର ଚାରିଟା, ଗୋଟେ ଗ୍ରୁପ୍ ଡ୍ୟାନ୍ସ, ଆଉ ଗୋଟେ ଗୋଲମାଲ, ଆଉ ଗୋଟେ ଆମ ଗାଁକୁ ଥରେ ଯିବା ମୋବାଇଲ ଗୀତ। ମୁଁ ବହୁତ ଖୁସି ଅଛି।
ତୁମ ସହିତ ତୁମ ଗୁରୁଜୀ ଗୁରୁମା ବି କ'ଣ ଆଜି ନାଚିବେ?
ଆମ ସହିତ ବି ଗୁରୁଜୀ ଗୁରୁମା ବି ନାଚିଛନ୍ତି।
ମୋ ନାଁ ସ୍ନେହାସିନୀ ତ୍ରିପାଠୀ। ଆଜି ମୁଁ ମୋର ଫୋର୍ଥ କ୍ଲାସ୍। ମୁଁ ମହାମାୟା ଶିଶୁ ମନ୍ଦିରର ଫୋର୍ଥ କ୍ଲାସ୍ରେ ପଢ଼େ। ଆଜି ହେଲା ଆମ ସ୍କୁଲର ବାର୍ଷିକ ଉତ୍ସବ, ତେଣୁ ମୁଁ ବହୁତ ଖୁସି ଅଛି। ଆମ ସ୍କୁଲରେ ନାଚ ଗୀତ ସହିତ ପାଠ ସାଠ ମଧ୍ୟ।
ମୋ ନାଁ ଅନ୍ନପୂର୍ଣ୍ଣା ସାହୁ। ମୁଁ ମହାମାୟା ଶିଶୁ ମନ୍ଦିରର ଚତୁର୍ଥ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟରେ ପାଠ ସାଠ, ଖେଳ କୁଦ, ସାଂସ୍କୃତିକ ସବୁ ଶିଖା ହୁଏ। ଆଜି ମୁଁ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରିକିନା ବହୁତ ଖୁସି ଅନୁଭବ କରୁଛି। ଆମକୁ ତିନୋଟି ଗୀତରେ ନାଚିବାକୁ କୁହାଯାଇଛି। ସେ ତିନୋଟି ଗୀତର ନାମ ହେଉଛି ପୁଚିଲୋ ଘୁଞ୍ଚି ଯା, ଆଉ ଗୋଟେ ହେଲା ମୋବାଇଲ ସ୍ୟାମସଙ୍ଗ, ଯେଉଁଥିରେ ମୋବାଇଲ ୟୁଜ୍ କରୁଥିବାରୁ ବାର୍ତ୍ତା ଦିଆଯାଇଛି, ଆଉ ଗୋଟେ ହେଲା ଗୋଲମାଲ। ସେଇଟା ଆମ ବିଦ୍ୟାଳୟର ସମସ୍ତ ପିଲା ମିଶିକି ନାଚିବେ।
ଏତେ ଦିନ ଯାଏ ବଞ୍ଚିଥିବା, ହାତ ଧରି ବାଟ ଚାଲୁଥିବା। ଯେତେ ଦିନ ଯାଏ ବଞ୍ଚିଥିବା, ହାତ ଧରି ବାଟ ଚାଲୁଥିବା।
ନୂଆ ଗୋଟେ ପୃଥିବୀକୁ ଯାଇ ନିତି ନୂଆ ସ୍ୱପ୍ନ ଦେଖୁଥିବା।
ନଥିବ ସେଠି ଆମ ଉପରେ, ନଥିବ ସେଠି ଆମ ଉପରେ ଆଉ କାହା ନଜର।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ସପନର ଘର।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ସପନର ଘର। ପାରିଜାତ ଫୁଲ ବଗିଚାରେ ବୁଲି ଧରୁଥିବା ପ୍ରଜାପତି।
ଛାତ୍ରୀ ଅଟେ। ଆଜି ବାର୍ଷିକ ଉତ୍ସବରେ ମୋ ଗୀତର ନାଁ ହେଲା ଗୋଲମାଲ ଗୀତ, ଆଉ ଗୋଟେ ମୋବାଇଲ ଥିଙ୍ଗ, ଆଉ ଗୋଟେ ପୁଚିଲ ପୁଚିଯା ନଈତଳେ ଲୁଚିଯା। ଆଉ ଗୋଟେ ହେଲା ଆମ ସ୍କୁଲରେ ଭଲ ପାଠ ପଢ଼ା ହୁଏ, ଭଲ ଶିଖା ହୁଏ, ଭଲ ନାଚ ଗୀତ ବି ଭଲ ଶିଖା ହୁଏ, ଭଲ ନାଚ ବି ଶିଖା ହୁଏ, ଭଲ ପାଠ ପଢ଼ା ହୁଏ। ଆମ ଭଲ ଗୁରୁଜୀ ଆମର ବହୁତ ଭଲ।
ମୁଁ ଗଣେଶ୍ୱର ନାୟକ, ମହାମାୟା ଶିଶୁ ମନ୍ଦିରର ସମ୍ପାଦକ ଏବଂ ପ୍ରଧାନ ଆଚାର୍ଯ୍ୟର ଦାୟିତ୍ୱ ନିଭାଉଛି। ଦୀର୍ଘ 22 ବର୍ଷ ହେଲାଣି ଏ ଅନୁଷ୍ଠାନ ଚଳାଇ ଆସିଛି। ଆଉ ଏଇ ଅନୁଷ୍ଠାନରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ସେମାନେ ବାହାରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଯାହା ହଉ, ମୁଁ ଧନ୍ୟ ନିଜକୁ ମନେ କରୁଛି ଯେ ଏଭଳି ଏକ ଅନୁଷ୍ଠାନ ମୁଁ ଦୀର୍ଘ 22 ବର୍ଷ ହେଲା ଏଥିରେ କାମ କରି ଆସୁଛି। ଆମ ବିଦ୍ୟାଳୟରୁ ପ୍ରାୟତଃ ପ୍ରତିବର୍ଷ ବୃତ୍ତି ପରୀକ୍ଷା ଦିଅନ୍ତି ଏବଂ ଅଳ୍ପ କିଛି ମାର୍କରେ କଟିଯାଏ, କିନ୍ତୁ ଆମେ ଲଗାତାର ଭାବରେ ଏଇ 2 ବର୍ଷ 3 ବର୍ଷ ହେଲାଣି ଆମ ପିଲା ବୃତ୍ତି ପାଉଛନ୍ତି ଏବଂ ସେ ବୃତ୍ତି ପାଇଁ ଆମେ ତାଙ୍କୁ ଠିକ୍ ଭାବରେ ମାର୍ଗଦର୍ଶନ କରୁଛୁ ଏବଂ ପାଠପଢ଼ା କେମିତି ପଢ଼ାଯିବ ବହୁତ ପାଠ ଉପରେ ତାଙ୍କୁ ଟିକେ ଧ୍ୟାନ ଦିଆଯାଉଛି, ଯେଉଁଥିପାଇଁ କି ଆଜି ଆମ ପିଲା ସରକାରୀ ସ୍ତରରେ ସାରା ଓଡ଼ିଶାରେ ବୃତ୍ତି ମଧ୍ୟ ପାଉଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।